ଆଜିଠୁ ପଞ୍ଚୁକ ବ୍ରତ। ଧର୍ମର ମାସ କାର୍ତ୍ତିକର ପୁଣ୍ୟର 5 ଦିନ ହବିଷ ଖାଇ ନିଷ୍ଠାର ସହିତ ବ୍ରତ ପାଳନ କରାଯିବ। ହେଲେ ଆଜି ହୋଇପାରିବନି ଜଗା ଦର୍ଶନ। ଆଜି ବଡ଼ ଏକାଦଶୀ ଥିବାବେଳେ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ହେବ। ସ୍ୱର୍ଣ୍ଣ ଅଳଙ୍କାର, ପୁଷ୍ପମାଲ୍ୟ, ପାଟବସ୍ତ୍ର ଆଦିରେ ପୁଷ୍ପାଳକ ସେବକମାନେ ତିନି ଠାକୁରଙ୍କୁ ଲକ୍ଷ୍ମୀନାରାୟଣ ବେଶରେ ଭୂଷିତ କରିଥାନ୍ତି। ତେବେ ପ୍ରବଳ ଭିଡ଼ ଆଶଙ୍କାରେ ଆଜି ଭକ୍ତଙ୍କ ପାଇଁ ଜଗା ଦର୍ଶନ ବନ୍ଦ ରଖିଛି ଶ୍ରୀମନ୍ଦିର ପ୍ରଶାସନ, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ହବିଷ୍ୟାଳୀ। ତେବେ କାର୍ତ୍ତିକ ମାସରେ ପୁରୀକୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ ଆସିବାର ସମ୍ଭାବନା ଥିବାରୁ କରୋନା କଟକଣା ଦୃଷ୍ଟିରୁ ବ୍ୟାପକ ବ୍ୟବସ୍ଥା କରିଛି ପୋଲିସ ପ୍ରଶାସନ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହିତ 3 ଜଣ ଅତିରିକ୍ତ ଏସ୍ପି, 10 ଡିଏସ୍ପି, 30 ଇନ୍ସପେକ୍ଟର ଏବଂ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଟ୍ରାଫିକ୍ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିବା ବେଳେ ବଡ଼ଦାଣ୍ଡ ମରିଚିକୋଟ ଛକରୁ ବ୍ୟାରିକେଡ୍ ଦେଇ ଭକ୍ତ ପ୍ରବେଶ କରିବେ। ଏ ବାବଦରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ସହିତ ଯୋଡ଼ି ଅଛନ୍ତି ଆମ Puri bureau chief Pradeep Mohanty live. Pradeep, ଯେ ଦେଖିବା ଆଜି ପଞ୍ଚୁକ ବ୍ରତ ଆରମ୍ଭ ହେଉଛି, କିନ୍ତୁ ହବିଷ୍ୟାଳୀଙ୍କ ମନରେ ଟିକେ ଦୁଃଖ ରହିଯାଉଛି, ଯେହେତୁ ଆଜି ଜଗା ଦର୍ଶନ ବନ୍ଦ ଏବଂ କୋଭିଡ ଯେହେତୁ କଟକଣା ରହିଛି, ସ୍ଥିତି ଖରାପ ରହିଛି, ସେଥିପାଇଁ ପ୍ରଶାସନ ମଧ୍ୟ ପଦକ୍ଷେପ ନେଇଛି। ଭିଡ଼ ଆଶଙ୍କାରେ ଆଜି ଜଗା ଦର୍ଶନ ବନ୍ଦ କରିଛି ପ୍ରଶାସନ।
ଦେଖନ୍ତୁ ରଶ୍ମିରଞ୍ଜନ, କାହିଁକିନା ଆଜି ଧର୍ମ ମାସ କାର୍ତ୍ତିକର ଆଜି ହେଉଛି ପଞ୍ଚୁକ ବ୍ରତ, ଆଜିଠାରୁ ଆରମ୍ଭ। କାହିଁକିନା ଆପଣ ଜାଣିଛନ୍ତି, ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଆରମ୍ଭ ହୋଇଥିଲା ଏବଂ ଗତକାଲି ଦଶମୀ ତିଥିରେ ରାଧା ଦାମୋଦର ବେଶ ଶେଷ ହୋଇଛି। କାହିଁକିନା କାର୍ତ୍ତିକ ବ୍ରତକୁ ମାସେ ପୁରିଛି ଏବଂ ଯେଉଁ ପଞ୍ଚୁକ 5 ଦିନ ଥାଏ, ଆଜିଠାରୁ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ, ଯାହାକୁ ଆମେ ଠିଆକିଆ ବେଶ ବୋଲିକା ବି ମଧ୍ୟ କହୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିରରେ କ'ଣ ନୀତି ଚାଲିଛି, ଆମ ସହିତ ଅଛନ୍ତି ଡକ୍ଟର ଶରତ ମହାନ୍ତି ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ଜାଣିବା ଯେ ବର୍ତ୍ତମାନ ମହାପ୍ରଭୁଙ୍କ ମନ୍ଦିରରୁ ଆପଣ ଆସିଲେ, ଶ୍ରୀମନ୍ଦିର ଦର୍ଶନ କରିକି ମହାପ୍ରଭୁଙ୍କ ନୀତିକାନ୍ତି କ'ଣ ହେଲାଣି। ଆଜି ହେଉଛି ପଞ୍ଚୁକ ବ୍ରତର ଆରମ୍ଭ, ଆଜି ଲକ୍ଷ୍ମୀ ନାରାୟଣ ବେଶ ବା ଠିଆକିଆ ବେଶ ବୋଲିକା କୁହାଯାଏ, ସେ ବେଶ ହେଲାଣି କି ମହାପ୍ରଭୁଙ୍କର?
ଚଉବର୍ଗ ଯାହାର ଚରଣେ ପରିହାର, ଚଞ୍ଚଳା ଯାର ଆଜ୍ଞାକାରୀ। ମହାପ୍ରଭୁ ଚଞ୍ଚଳା ଅର୍ଥାତ୍ ଲକ୍ଷ୍ମୀ, ଲକ୍ଷ୍ମୀଙ୍କୁ ଆଜି ସାନ୍ନିଧ୍ୟ ଦେବେ ମହାପ୍ରଭୁ। କାହିଁକି ନା ଦୀର୍ଘ ଦିନ ଧରିକିରି ରାଇ ବିନୋଦିନୀ ବଡ଼ପଣ୍ଡାଙ୍କ ଝିଅର ସ୍ମୃତି ରକ୍ଷା କରି ତାକୁ ବିବାହ କରିକିରି ରାଧା ଦାମୋଦର ବେଶରେ ଦର୍ଶନ ଦେଉଥିଲେ, ନଳୀଭୁଜ ପରିଧାନ କରିଥିଲେ। ଆଜି ମହାପ୍ରଭୁ ଅପୂର୍ବ ସେ ଲକ୍ଷ୍ମୀ ନାରାୟଣ ବେଶ ବା ଠିଆକିଆ ବେଶରେ ଦର୍ଶନ ଦେଉଛନ୍ତି। ବେଶ ପରିଧାନ ବର୍ତ୍ତମାନ ସକାଳୁ ପ୍ରତ୍ୟୁଷରୁ 6:30 ସମୟରୁ ମହାପ୍ରଭୁ ଅବକାଶ ସରିକିରି ବେଶ ଗୁଡ଼ିକ ପରିଧାନ କରୁଥିଲେ। ବେଶ ସରିଲେ ବୋଲି ତ କୁହାଯିବନି, ଏଠାରେ ଶ୍ରୀମନ୍ଦିରରେ ବେଶ ବଢ଼ିଲେ ବୋଲି କୁହାଯିବ। ତେଣୁ ମହାପ୍ରଭୁଙ୍କର ସେ ବେଶ ବଢ଼ି ସାରିଲେଣି। ବର୍ତ୍ତମାନ ବେଶ ବଢ଼ି ସାରିକିରି ଖୁବ୍ ଅପୂର୍ବ ସୁନ୍ଦର ଦେଖାଯାଉଛନ୍ତି। ରତ୍ନ ଚିତା, ସୂର୍ଯ୍ୟଚନ୍ଦ୍ର ଆଡ଼କାନି, ତା ସହିତ 54ଟି ସୁବର୍ଣ୍ଣ କିଆ ଗୁଡ଼ିକ ଠିଆ ବାଗରେ ତ୍ରିମୁଣ୍ଡିରେ ଶୋଭା ପାଉଛି। ତା ସହିତ ଶ୍ରୀଭୁଜ ଶ୍ରୀପୟର, ଯେଉଁଥିରେ କି ମହାପ୍ରଭୁ ଆଜି ଶ୍ରୀପୟର ଲାଗି ହେଇଛନ୍ତି, ଶ୍ରୀଭୁଜ ଲାଗି ହେଇଛନ୍ତି, ଦିବ୍ୟ ଆୟୁଧମାନ ଧାରଣ କରିଛନ୍ତି, ରୌପ୍ୟ ଶଙ୍ଖ ସୁବର୍ଣ୍ଣ ଚକ୍ରକୁ ଧାରଣ କରିଛନ୍ତି, ବଡ଼ ଠାକୁର ହଳମୁସଳ ଧାରଣ କରିଛନ୍ତି, ରତ୍ନ ଓଡ଼ିଆଣୀ ପରିଧାନ କରିଛନ୍ତି, ସେବତୀ ମାଳି, ବାହାଡ଼ା ମାଳି, ହରିଡ଼ା ମାଳି, ଘାଗଡ଼ା ମାଳି, ତାବିଜ ମାଳି, ଅନେକ ପ୍ରକାର ସୁବର୍ଣ୍ଣର ମାଳି ଗୁଡ଼ିକ ମହାପ୍ରଭୁ ପରିଧାନ କରିଛନ୍ତି। ତା ସହିତ ତୁଳସୀ ପୁଷ୍ପ ବାସନା ଫୁଲର ମାଳ ମଧ୍ୟ ସଜ୍ଜିତ ହୋଇଛନ୍ତି। ଏତେ ସୁନ୍ଦର ମହାପ୍ରଭୁ ଦେଖାଯାଉଛନ୍ତି, ତାକୁ ଆମେ ଚର୍ମତୁଣ୍ଡରେ ବର୍ଣ୍ଣନା କରିବାକୁ ଅକ୍ଷମ। ଆଉ ଆଜି ଭକ୍ତମାନଙ୍କୁ ବାରଣ କରାଯାଇଛି। ଅନେକ ଭକ୍ତଙ୍କର ଯେହେତୁ ବଡ଼ ଏକାଦଶୀ ପଞ୍ଚୁକର ଅୟମାରମ୍ଭ ଆଜି, ତେଣୁ ସମସ୍ତଙ୍କର ସମାଗମ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସେଥିପାଇଁ ଆଜି ଭକ୍ତମାନଙ୍କୁ ଦର୍ଶନରୁ ବିରତ କରାଯାଇଛି। ଏବଂ ଆଜି ଦିନରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ାରେ ଅପୂର୍ବ ସେ ମହାଦୀପ, ଚୁନରା ସେବକମାନଙ୍କ ଦ୍ୱାରା ମହାଦୀପ ଉଠିବ, ଗଜପତିଙ୍କୁ ଆଶୀର୍ବାଦ କରାଯିବ। ଆଜି ହେଉଛି ହରିଙ୍କର ଉତ୍ଥାପନ, ଚତୁର୍ମାସ୍ୟା ଧରି ମହାପ୍ରଭୁ ଶୟନ କରିଥିଲେ। ଆସନ୍ତାକାଲି ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ବା ଦ୍ୱାଦଶୀ ତିଥି, ସେଦିନ ଗରୁଡ଼ଙ୍କର ମଧ୍ୟ ଉତ୍ଥାପନ କୁହାଯାଏ। ଗରୁଡ଼ ମଧ୍ୟ ମହାପ୍ରଭୁଙ୍କ ପଲଙ୍କ ତଳେ ଶୟନ କରିଥିଲେ। ତେଣୁ ଆଜିଠାରୁ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ସମାହିତ ହେବ।
ରଶ୍ମିରଞ୍ଜନ, ଆପଣ ଶୁଣୁଥିଲେ ଡକ୍ଟର ଶରତ ମହାନ୍ତି ସୂଚନା ଦେଉଥିଲେ ଆମକୁ ଯେ ଆଜି ହେଉଛି ହରି ଉତ୍ଥାପନ ଏକାଦଶୀ, ହରି ଆଜି ଉଠିବେ। ଆସନ୍ତାକାଲି ହେଉଛି ମହାପ୍ରଭୁଙ୍କର ବାଙ୍କଚୂଡ଼ ବେଶ ହେବ ଏବଂ ସେଥିପାଇଁକା ବି ମଧ୍ୟ ମହାପ୍ରଭୁ ଗରୁଡ଼ ଉତ୍ଥାପନ ବି ମଧ୍ୟ ହେବ। ଦେଖୁଥିବେ, ଆପଣ ଦେଖୁଥିବେ ସିଧାସଳଖ ଶ୍ରୀମନ୍ଦିର ସମ୍ମୁଖରେ, ଯେହେତୁ ଆଜି ଭକ୍ତଙ୍କ ପାଇଁକା ଦର୍ଶନ ବନ୍ଦ ରହିଛି ବଡ଼ ଏକାଦଶୀରେ ପଞ୍ଚୁକ 5 ଦିନ ଅବସରରେ। ଆପଣ କେମିତି ମା ଦର୍ଶନ କରୁଛନ୍ତି, କାଳିଆ ଠାକୁରଙ୍କୁ ଦେଖୁଛନ୍ତି? कैसे दर्शन हुआ है आज?
ভালো, खूब किया, ठीक हुआ, खूब ভালো, बढ़िया होता है, बढ़िया।
ହବିଷ୍ୟାର୍ଥୀ ମାନେ ଶ୍ରୀମନ୍ଦିର ସମ୍ମୁଖରେ ବି ମଧ୍ୟ ପ୍ରବଳ ଭିଡ଼ ରହିଛି, ଭକ୍ତମାନଙ୍କ ଭିତରେ ବି ମଧ୍ୟ ଗହଳି ରହିଛି। ସମସ୍ତେ ଯେହେତୁ ମନ୍ଦିର ବନ୍ଦ ରହିଛି, ସେଥିପାଇଁକା ଭକ୍ତମାନେ ସମସ୍ତେ ଶ୍ରୀମନ୍ଦିର ସମ୍ମୁଖରେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି।
ଆଜି କେମିତି ଆପଣ ଦର୍ଶନ କରୁଛନ୍ତି ଜଗନ୍ନାଥଙ୍କୁ?
ବହୁତ ଆନନ୍ଦ ମିଳୁଛି। ଏଇ ବାହାରେ ତ ଦର୍ଶନ କରିବାକୁ ମିଳୁଛି, ବନ୍ଦ ମନ୍ଦିର ପୁରା ଭିତରକୁ ଯାଇ ହଉନି। ସେଇ ସବୁ ସେ ଦୁଃଖ ଲାଗୁଛି। ଠାକୁରଙ୍କୁ ଭିତରକୁ ଯାଇକି ଆଗେ ଦର୍ଶନ କରୁଥିଲୁ, ଏବେ ତ ଦର୍ଶନ କରିବୁନି, ଏଇ ବାହାରୁ ଦର୍ଶନ କରୁଛୁ। ଆଉ ସେତିକି ଠାକୁରଙ୍କୁ ଡାକୁଛୁ କେମିତି କରୋନା ଯାଉ ବୋଲି, ଠାକୁରଙ୍କ ମନ୍ଦିର ଖୋଲା ହେଲେ ଯାଇକି ଦର୍ଶନ ମିଳିବ।
ବର୍ତ୍ତମାନ ଶୁଣୁଥିଲେ ରଶ୍ମିରଞ୍ଜନ, ଭକ୍ତମାନେ ବି ଦର୍ଶନାର୍ଥୀମାନେ ଯେଉଁମାନେ ଆସୁଛନ୍ତି ସେମାନେ କାନ୍ଦି
ବିଲକୁଲ ପ୍ରଦୀପ, ଭକ୍ତ ଭାବବିହ୍ୱଳ ହୋଇପଡ଼ିଛନ୍ତି ଯେହେତୁ ପଞ୍ଚୁକର ପ୍ରଥମ ଦିନ ଏବଂ ଆଜି ସେଭଳି ଭାବରେ ଦର୍ଶନ କରିବାର ସୁଯୋଗ ମିଳୁନାହିଁ, ସେଥିପାଇଁ ଭକ୍ତଙ୍କ ମନରେ ଅନେକ ଦୁଃଖ ମଧ୍ୟ ରହିଛି। କିନ୍ତୁ ଯେହେତୁ କଟକଣା ରହିଛି, ସେଥିପାଇଁ ପ୍ରଶାସନ ମଧ୍ୟ କଟକଣା ଲଗାଇଛି, ଯେହେତୁ କୋଭିଡ ସ୍ଥିତି ବର୍ତ୍ତମାନ ଯାଇନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।